ସମ୍ଭାଳ ଲାଇଭ୍।
ଶିକ୍ଷକମାନଙ୍କ ଦରଦୀ ବନ୍ଧୁ, ସର୍ବଦା ଶିକ୍ଷକମାନଙ୍କ ହିତୈଷୀ ସ୍ୱର୍ଗତ ସୁନୀଲ କୁମାର ଦାସ ସ୍ୱର୍ଗବାସକୁ ଗମନ କରିବା ଏବଂ ତାଙ୍କର ଦ୍ୱାଦଶରେ ଶିକ୍ଷକମାନେ ତାଙ୍କ ନିମନ୍ତେ ଏକ ଶ୍ରଦ୍ଧାଞ୍ଜଳି ସଭା ଶ୍ରୀନିବାସ ନଗର ଗୁଣପୁରଠାରେ ଆୟୋଜନ କରିଛନ୍ତି। ଗୁଣପୁର ବ୍ଲକର ବିଭିନ୍ନ ଶିକ୍ଷକ ଓ ସମାଜସେବୀମାନେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ନରସିଂହ ଦାସ ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅବସରପ୍ରାପ୍ତ ଶିକ୍ଷକ ରାଜଗୁରୁ ମହାପାତ୍ର ଓ ଶିକ୍ଷକ ସଞ୍ଜୟ ଦାସ ସଭା ପରିଚାଳନା କରିଥିଲେ। ଶିକ୍ଷକ ସମାଜ ପାଇଁ ସ୍ୱର୍ଗତ ସୁନୀଲ ଦାସଙ୍କ ଅବଦାନ ଓ ତାଙ୍କ ନିର୍ଭୀକତା ସ୍ମୃତିଚାରଣ କରି ଏକ ଅପୂରଣୀୟ କ୍ଷତି ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଣପୁର ଶିକ୍ଷକ ବୃନ୍ଦ ଭାସ୍କର ଦାସ, ପ୍ରବୀଣ ରଥ, ଟନି ମହାପାତ୍ର ଓ ତ୍ରିନାଥ ବାଉରୀ ପ୍ରମୁଖ ପରିଚାଳନା କରିଥିଲେ। ଶ୍ରଦ୍ଧାଞ୍ଜଳି ସଭା ଶେଷରେ ସ୍ଥାନୀୟ ଅଦ୍ୱୈତ ବେଦାନ୍ତ ଆଶ୍ରମର ନଳିନୀ ମହାନ୍ତି ପ୍ରମୁଖ ଭଗବାନ ଗୀତା ପାରାୟଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ସେହିଭଳି ସନ୍ଧ୍ୟାରେ ଗୁଣପୁରର ସମସ୍ତ ସାମ୍ବାଦିକମାନେ ମିଳିତ ଭାବେ ସ୍ଥାନୀୟ ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ କ୍ୟାଣ୍ଡେଲ ଲଗାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ଠାରୁ ବାହାରି ନୂତନ ବସଷ୍ଟାଣ୍ଡଠାରେ ଥିବା ସ୍ୱର୍ଗତ ସୁନୀଲ ଦାସଙ୍କ ବାସଭବନଠାରେ ପହଞ୍ଚିଥିଲେ। ସ୍ୱର୍ଗତ ସୁନୀଲ ଦାସ ଅମର ରହେ ସ୍ଲୋଗାନରେ କମ୍ପିଥିଲା ଗୁଣପୁର ସହର। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।